ହାଏ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପଞ୍ଚମ ଶ୍ରେଣୀର ପ୍ରଥମ ପାଠ ଗଣିତ ବିଷୟ। ପ୍ରଥମେ କ'ଣ ଅଛି? ଆମେ ସମସ୍ତେ ଯାତ୍ରୀ ଏକ। ହଁ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସମୟ, ଦୂରତା ଏବଂ ଟ୍ରେନ୍ ଟିକେଟ୍ ବିଷୟରେ ଶିଖିବା। ଠିକ୍ ଅଛି? ପ୍ରଥମେ ଆମେ ଜାଣିବା ସମୟ କିପରି ଗଣନା କରାଯାଏ। ଆଚ୍ଛା ପିଲେ, ତୁମେ ତ ନିଶ୍ଚୟ ଜାଣିଥିବ ଏକ ଦିନ ସମାନ କେତେ ଘଣ୍ଟା? ହଁ ପିଲେ, ଏକ ଦିନ ସମାନ 24 ଘଣ୍ଟା। ଏକ ଘଣ୍ଟା ସମାନ କେତେ ମିନିଟ୍? ଏକ ଘଣ୍ଟା ସମାନ 60 ମିନିଟ୍। ତାହେଲେ ଏକ ମିନିଟ୍କୁ କେତେ ସେକେଣ୍ଡ? ଏକ ମିନିଟ୍ ସମାନ 60 ସେକେଣ୍ଡ। ଆଉ ଥରେ ମନେ ପକାଇ ଦେଉଛି, ଏକ ଦିନ ସମାନ 24 ଘଣ୍ଟା, ଏକ ଘଣ୍ଟା ସମାନ 60 ମିନିଟ୍, ଏକ ମିନିଟ୍ ସମାନ 60 ସେକେଣ୍ଡ। ଠିକ୍ ଅଛି? ଆଚ୍ଛା ପିଲେ, ତୁମେ ତ ନିଶ୍ଚୟ ବେଳେବେଳେ ଦେଖିଥିବ ଗୋଟିଏ ଜାଗାରେ AM ଲେଖା ହେଇଥିବ, ଆଉ ଗୋଟିଏ ଜାଗାରେ PM ଲେଖା ହେଇଥିବ। ଏଇଟା କ'ଣ? ସମୟ ଯେତେବେଳେ ଦର୍ଶାଯାଏ ବା ସମୟକୁ ଯେତେବେଳେ ଆମେ ଲେଖିଥାଉ, ସେ ସମୟରେ AM କିମ୍ବା PM ବ୍ୟବହାର କରିଥାଉ। ତାହେଲେ ଆମେ ଜାଣିବା AM କେତେବେଳେ ବ୍ୟବହାର ହେବ ଏବଂ PM କେତେବେଳେ ବ୍ୟବହାର ହେବ। ଜାଣିବା ନା ନାହିଁ? ନିଶ୍ଚୟ। ଯଦି ଆମେ ଏହା ନ ଜାଣିବା, ତାହେଲେ କେବଳ ସମୟ ଲେଖିଦେଲେ ଏହା ସକାଳ ସମୟ ନା ଦ୍ୱିପହର ସମୟ କିଛି ଜଣାପଡ଼ିବ ନାହିଁ। ତେଣୁ ସକାଳ ସମୟ ଏବଂ ଦ୍ୱିପ୍ରହର ସମୟକୁ ଦର୍ଶାଇବା ପାଇଁ AM କିମ୍ବା PM ବ୍ୟବହାର କରାଯାଏ। ତାହେଲେ AM କେତେବେଳେ ବ୍ୟବହାର କରାଯାଏ? AM କେବଳ ସକାଳ 12ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ। ଠିକ୍ ଅଛି? ଏହି ସମୟକୁ ଯଦି ଆମେ ଦର୍ଶାଇବା, ସେଇ ଜାଗାରେ ଆମେ AM ବ୍ୟବହାର କରିବା। ତାପରେ କ'ଣ ଆସିଲା? PM। PM ପୁଣି କେତେବେଳେ ବ୍ୟବହାର କରିବା? ଦ୍ୱିପ୍ରହର 12ଟାରୁ ରାତି 12ଟା ପର୍ଯ୍ୟନ୍ତ। ଏହି ସମୟକୁ ଦର୍ଶାଇବା ପାଇଁ ଆମେ PM ବ୍ୟବହାର କରିବା। ଠିକ୍ ଅଛି? ଆଚ୍ଛା ପିଲେ, ଆମେ ଯଦି ଯାତ୍ରା ସମୟ ବାହାର କରିବା, ତେବେ କିପରି ବାହାର କରିବା? ଯେତେବେଳେ ତୁମେ ଯାତ୍ରା ସମୟ ବାହାର କରୁଛ, ସେହି ସମୟରେ ଆମେ ପହଞ୍ଚିବା ସମୟ ଏବଂ ଛାଡ଼ିବା ସମୟ ଦୁଇଟା ନିହାତି ଆବଶ୍ୟକ, ହଁ ନା ନାହିଁ? ପହଞ୍ଚିବା ସମୟଠାରୁ ଆମେ ଯଦି ଛାଡ଼ିବା ସମୟକୁ ବିୟୋଗ କରିବା, ତେବେ ଯାତ୍ରା କରିଥିବା ସମୟ ନିଶ୍ଚୟ ବାହାରିବ। ଠିକ୍ ଅଛି? ଏହାକୁ ଯଦି ଆହୁରି ଭଲ ଭାବରେ ବୁଝିବା, ତେବେ ଏପରି ହେବ। ତମେ କେତେବେଳେ ପହଞ୍ଚିଲ ସେହି ସମୟକୁ ଲେଖିବ ଏବଂ କେତେବେଳେ ଛାଡ଼ିଲ ସେହି ସମୟକୁ ଲେଖିବ। ପହଞ୍ଚିବା ସମୟଠାରୁ ଯଦି ଆମେ ଛାଡ଼ିବା ସମୟକୁ ବିୟୋଗ କରିବା, ତେବେ କେତେ ସମୟ ଆମେ ଯାତ୍ରା କଲୁ ତାହା ନିଶ୍ଚିତ ଭାବରେ ବାହାରିବ। ଠିକ୍ ଅଛି? ଦେଖ ପିଲେ, ଏହାକୁ ଯଦି ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିବା ବା ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ଆଲୋଚନା କରିବା, ତେବେ ଏପରି ହେବ। ଯେମିତି ଟ୍ରେନ୍ ସକାଳ 8:30ରେ ଛାଡ଼େ, ସେଟା ପୁଣି କେତେବେଳେ ପହଞ୍ଚେ? 11ଟାରେ ପହଞ୍ଚେ। ତାହେଲେ ଯାତ୍ରା ସମୟ କ'ଣ ହେଲା? 11ଟାରୁ ଆମେ 8:30କୁ ଫେରିବା। ବୁଝିହେଲା ପିଲେ? ଆମେ ତ ନିଶ୍ଚୟ ଶିଖିଛେ ଟଙ୍କାରୁ ଟଙ୍କା ବିୟୋଗ କରିବା, ପଇସାରୁ ପଇସା ବିୟୋଗ କରିବା। ଶିଖିଛେ ନା ନାହିଁ? ନିଶ୍ଚୟ ଶିଖିଛେ। ଦେଖ, ଏଥିରେ ଆମର କ'ଣ ଅଛି? 11ଟା। ଏଇଟା ହେଉଛି ଆମର ଘଣ୍ଟା। ଏପଟ ଘଣ୍ଟା କେତେ ଅଛି? 8ଟା। ଏପଟ ଆମର କ'ଣ ଅଛି? ମିନିଟ୍ 00 ଅଛି। ଏପଟ ମିନିଟ୍ ଆମର 30 ଅଛି। ତାହେଲେ ମିନିଟ୍କୁ ମିନିଟ୍ ଫେଡ଼ିବା କେତେ ହେବ? 30 ମିନିଟ୍। ଘଣ୍ଟାକୁ ଘଣ୍ଟା ଫେଡ଼ିବା କେତେ ହେବ? 2 ଘଣ୍ଟା। ଦେଖ ପିଲେ, ଏହାକୁ ଆମେ କେମିତି ଫେଡ଼ିବା? ବିୟୋଗ ଆମେ ଯେମିତି କରୁଛେ ସେହିଭଳି ଆମକୁ ବିୟୋଗ କରିବାକୁ ପଡ଼ିବ। ଶୂନରୁ ଶୂନ ଗଲେ କେତେ ହେଲା? ଶୂନ ହେଲା। ଏଠି ତ ଶୂନରୁ 3 ଯିବନି, ତାହେଲେ କ'ଣ କରିବା? ଏଥିରୁ 1 ଆଣିବା। 1 ଆଣିଲେ କେତେ ହେଲା? ଦେଖ ପିଲେ, ଏଥିରେ ଯେହେତୁ ଆମର 30 ମିନିଟ୍ ଅଛି, ଏପଟେ ଆମର କ'ଣ ଅଛି? 00 ମିନିଟ୍ ଅଛି। ସେଥିପାଇଁ 00 ମିନିଟ୍ରୁ ଆମେ 30 ମିନିଟ୍କୁ ବିୟୋଗ କରିପାରିବା ନାହିଁ, ହଁ କି ନାହିଁ? ସେଥିପାଇଁ ଏଥିରୁ କ'ଣ କରିବା? ଆମେ 1 ଘଣ୍ଟା ଆଣିବା। 1 ଘଣ୍ଟା ସମାନ କେତେ ମିନିଟ୍ କୁହାଯାଇଥିଲା? 1 ଘଣ୍ଟା ସମାନ 60 ମିନିଟ୍। ତାମାନେ 1 ଘଣ୍ଟାକୁ ଯଦି ଆମେ ଆଣିଲୁ, ଏପଟେ ଯଦି ତାକୁ ମିନିଟ୍ ରୂପରେ ଲେଖିବା, ତାହେଲେ କେତେ ହେବ? 60 ହେବ। ତାହେଲେ 60ରୁ 30 ଗଲେ କେତେ ରହିଲା? 30 ରହିଲା। ଏଥିରୁ ଆସିଲା ଆମର କ'ଣ? 30 ମିନିଟ୍। ତାହେଲେ ଦେଖ, ଯେହେତୁ ଆମେ ଏପଟୁ 1 ଘଣ୍ଟା ଆଣିଥିଲେ, ତା ମାନେ ବାମ ପଟ କେତେ ଘଣ୍ଟା ରହିବ? 11ରୁ 1 ଘଣ୍ଟା ଗଲେ 10 ଘଣ୍ଟା ରହିଲା। ତାହେଲେ 10 ଘଣ୍ଟାରୁ ଯଦି 8 ଘଣ୍ଟା ଗଲା, ତାହେଲେ କେତେ ଘଣ୍ଟା ହେଲା? 2 ଘଣ୍ଟା ହେଲା। ସମୟକୁ ଯେତେବେଳେ ଆମେ ବିୟୋଗ କରିବା, ସେଇ ସମୟରେ ଆମକୁ ଏପରି ବିୟୋଗ କରିବାକୁ ପଡ଼ିବ। ଠିକ୍ ଅଛି? ବର୍ତ୍ତମାନ ଆମେ ଆଲୋଚନା କରିବା ଟିକେଟ୍ ଓ ଟଙ୍କା ହିସାବ। ଠିକ୍ ଅଛି? ଆଚ୍ଛା ପିଲେ, କହିଲ, ମୋଟ ଟଙ୍କା ଯଦି ଆମେ ହିସାବ କରିବା ତେବେ କ'ଣ ହେବ? ମୋଟ ଟଙ୍କା ସମାନେ ଜଣଙ୍କ ଟିକେଟ୍ ଦର ଗୁଣନ ଲୋକ ସଂଖ୍ୟା।
ବୁଝିହେଲା? ଏହାକୁ ଯଦି ଆମେ ଗୋଟିଏ ଉଦାହରଣ ନେବା, ଧରାଯାଉ ଗୋଟିଏ ଟିକେଟର ଦାମ ହେଲା 100 ଟଙ୍କା। ମୋଟ ମନେକର ଯାଇଛନ୍ତି 10 ଜଣ ଲୋକ। ତେବେ ଆମେ କିପରି ଲେଖିବା? ଆମର ମୋଟ ଟଙ୍କା କିପରି ବାହାରିବ? ତାହେଲେ ଟିକେଟର ଦାମ ହେଲା 100 ଟଙ୍କା, ସେଥିପାଇଁ ଆମେ ଏପଟ 100 ଲେଖିବା, ଗୁଣନ ଲୋକ ସଂଖ୍ୟା। ଲୋକ ସଂଖ୍ୟା କେତେ? 10 ଜଣ। ତାହେଲେ 100ରେ ଯଦି ଆମେ 10 ଗୁଣିବା ତାହେଲେ କେତେ ହେବ? 1000 ଟଙ୍କା। ତାହେଲେ ମୋଟ ଟଙ୍କା କେତେ ହେଲା? 1000। ବୁଝିହେଲା ପିଲେ? ବର୍ତ୍ତମାନ ଆମେ ଟ୍ରେନ୍ ଟାଇମ୍ ଟେବୁଲ ପଢ଼ିବା। ବୁଝିହେଲା? ଏହା ପଢ଼ିବା ଦ୍ୱାରା କ'ଣ ହେବ? ଟ୍ରେନ୍ ଟାଇମ୍ ଟେବୁଲରୁ ଆମେ ଜାଣିପାରୁ ଯେ କେଉଁ ଷ୍ଟେସନରେ କେତେବେଳେ ପହଞ୍ଚୁଛି ଏବଂ କେତେବେଳେ ଛାଡ଼ୁଛି। ବୁଝିହେଉଛି? ଯେତେବେଳେ ତୁମେ ଟ୍ରେନ୍ ଷ୍ଟେସନକୁ ଯିବ, ସେତେବେଳେ ସେଥିରେ ଆନାଉନ୍ସ ହେଉଥିବାର ନିଶ୍ଚୟ ଶୁଣିବ, ଟ୍ରେନ୍ ନମ୍ବର ଏତିକି, ଏତିକି ସମୟ ମଧ୍ୟରେ ଏତିକି ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ, ଏଇଭଳିଆ ସେଥିରେ ଆନାଉନ୍ସ ହେଉଥିବ। ଏହାଦ୍ୱାରା କ'ଣ ହେବେ? ଯିଏ ଯେଉଁ ଟ୍ରେନ୍ ଟିକେଟ୍ କାଟିଥିବେ ସେହି ଅନୁସାରେ ନିଜ ନିଜର ପ୍ଲାଟଫର୍ମରେ ସେମାନେ ଉପସ୍ଥିତ ରହିବେ। ଆଉ ଯେତେବେଳେ ଟ୍ରେନ୍ ଆସିକି ପହଞ୍ଚିବ, ସେମାନେ ଶୀଘ୍ର ଚଢ଼ିବେ ଏବଂ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ସେମାନେ ଯାତ୍ରା କରିବେ। ତୁମେ ବି ଯେତେବେଳେ ଷ୍ଟେସନକୁ ଯାଉଛ ବା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛ, କେଉଁ ମାଧ୍ୟମରେ? ଟ୍ରେନ୍ ମାଧ୍ୟମରେ। ସେତେବେଳେ ତୁମେ ଯେତେବେଳେ ଆନାଉନ୍ସ ହେଉଥିବ, ସେଇ ଆନାଉନ୍ସକୁ ଭଲ ଭାବରେ ଶୁଣିବାକୁ ଚେଷ୍ଟା କରିବ। ପ୍ରଥମେ ତୁମେ ଜାଣିବାକୁ ଚେଷ୍ଟା କରିବ ବା ସେଥିରେ ଇନକ୍ୱାରି ପାଇଁ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିକି ତୁମେ ଟ୍ରେନ୍ କେଉଁ ଷ୍ଟେସନରେ ଲାଗିବ ତାହା ପଚାରିକି ଆଗରୁ ସୂଚନା ସଂଗ୍ରହ କରିଥିବ। ପିଲେ, ବର୍ତ୍ତମାନ ଆମେ କ'ଣ କରିବା? ଆଜି ଯେଉଁ ପାଠ ଆମେ ଆଲୋଚନା କଲେ, ସେଇ ପାଠ ସମ୍ବନ୍ଧରେ 25ଟି ପ୍ରଶ୍ନ ଆଲୋଚନା କରିବା। ବୁଝିହେଲା? ଯେତିକି ଆସିବ ସେତିକି ତୁମେ ଉତ୍ତର ଦେବ। ଯଦି ନ ଆସିଲା, ତେବେ ଯାହା ଆଲୋଚନା କରାଯିବ ସେଗୁଡ଼ିକ ଧ୍ୟାନରେ ବୁଝିବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ ହେଲା, ଦିନରେ କେତେ ଘଣ୍ଟା? ତମକୁ କ'ଣ କୁହାଯାଇଥିଲା? ଏକ ଦିନରେ 24 ଘଣ୍ଟା। ତାହେଲେ ଉତ୍ତର କ'ଣ ହେବ? ଏକ ଦିନରେ 24 ଘଣ୍ଟା। ପ୍ରଶ୍ନ ନମ୍ବର 2, ଏକ ଘଣ୍ଟାରେ କେତେ ମିନିଟ୍? ଏକ ଘଣ୍ଟାରେ 60 ମିନିଟ୍। ମନେ ପକେଇଲ? ପାଠ ଆମେ ଯେତେବେଳେ ଆରମ୍ଭ କଲୁ, ସେହି ସମୟରେ ତୁମକୁ କୁହାଯାଇଥିଲା ଏକ ଘଣ୍ଟା ସମାନେ 60 ମିନିଟ୍। ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ସକାଳ 9ଟା 15ରୁ ଦ୍ୱିପ୍ରହର 12ଟା ପର୍ଯ୍ୟନ୍ତ କେତେ ସମୟ? ତେବେ କେମିତି ସମୟ ବାହାରିବ? ଆମେ 12ଟାରୁ 9ଟା 15କୁ ଫେରିବା। ସେତେବେଳେ ଆମେ ଯେମିତି କରିଥିଲେ, 0 0ରୁ ତ 15 ଯିବନି, ସେଇଥିପାଇଁ ଆମେ 12ଟା ଯେଉଁ ଘଣ୍ଟା ଅଛି ସେଇ ଘଣ୍ଟାରୁ ଆମେ ଏକ ଘଣ୍ଟା ମିନିଟ୍ ଆଡ଼କୁ ଆଣିବାକୁ ପଡ଼ିବ। ତାହେଲେ ଘଣ୍ଟାଟା ଯଦି ଯେତେବେଳେ ମିନିଟ୍କୁ ଆସିବ, ସେତେବେଳେ ଏକ ଘଣ୍ଟାଟା କେତେ ମିନିଟ୍ ହେବ? 60 ମିନିଟ୍ ହେବ। ତେବେ 60 ମିନିଟ୍ରୁ 15 ମିନିଟ୍ ଗଲେ କେତେ ମିନିଟ୍ ରହିବ? 45 ମିନିଟ୍ ରହିବ। ଏପଟ ଯେହେତୁ 12 ଘଣ୍ଟା ଥିଲା, ଏପଟକୁ ଘଣ୍ଟାଟେ ପଳେଇଲା, ଆଉ କେତେ ଘଣ୍ଟା ରହିଲା? ଏପଟ 11 ଘଣ୍ଟା ରହିଲା। 11 ଘଣ୍ଟାରୁ 9 ଘଣ୍ଟା ଗଲେ କେତେ ଘଣ୍ଟା ରହିଲା? 2 ଘଣ୍ଟା। ତାହେଲେ ଉତ୍ତର କେତେ ହେଲା? ତେବେ ଉତ୍ତର ହେଲା 2 ଘଣ୍ଟା 45 ମିନିଟ୍। ପ୍ରଶ୍ନ ନମ୍ବର 4, ଟ୍ରେନ୍ ରାତି 10ଟା 30ରେ ଛାଡ଼େ ଏବଂ ସକାଳେ 6ଟା 30ରେ ପହଞ୍ଚେ, ତେବେ ଯାତ୍ରା ସମୟ କେତେ? ଉତ୍ତର ହେଲା 8 ଘଣ୍ଟା। କେମିତି ଆସିଲା 8 ଘଣ୍ଟା? ଦେଖ ପିଲେ, ଯେହେତୁ ଟ୍ରେନ୍ଟି ରାତି 10:30 ବା 10ଟା 30ରେ ଛାଡ଼େ ଏବଂ ସକାଳେ 6ଟା 30ରେ ପହଞ୍ଚେ, ଏହା ତ ଠିକ୍ ଅଛି। ତାହେଲେ ଦେଖ, ଆମର ରାତି 10ଟା 30, 10ଟା 30, 10ଟା 30ରୁ ଯଦି ଆମେ ଗଣିବା ତାହେଲେ କ'ଣ ହେବ? 11ଟା 30, 12ଟା 30, ଘଣ୍ଟେ 30, 2ଟା 30, 3ଟା 30, 4ଟା 30, 5ଟା 30, 6ଟା 30। କେତେ ଘଣ୍ଟା ହେଲା? 8 ଘଣ୍ଟା। ଠିକ୍ ଅଛି। ପ୍ରଶ୍ନ ନମ୍ବର 5, ଜଣଙ୍କ ଟିକେଟ୍ ଦର 50 ଟଙ୍କା। ଜଣଙ୍କର ଟିକେଟ୍ ଦର କେତେ ଟଙ୍କା? 50 ଟଙ୍କା। ଯଦି 4 ଜଣ ଲୋକ ଯାଆନ୍ତି, ତେବେ ମୋଟ କେତେ ଟଙ୍କା ଆବଶ୍ୟକ ହେବ? ଆମେ କ'ଣ କରିବା? ଏଇଭଳିଆ ପ୍ରଶ୍ନ ଆଗରୁ ମଧ୍ୟ ଗୋଟିଏ ଆଲୋଚନା କରିଥିଲେ, ମନେ ପକେଇଲ ଟିକେ। ତେବେ କ'ଣ କରିବା? ଟିକେଟର ଦାମ ହେଉଛି 50 ଟଙ୍କା, 4 ଜଣ ଯାଉଛନ୍ତି, ତେବେ 50 ଗୁଣନ 4, 4 0 0, 4 ପଞ୍ଚା 20, କେତେ ଟଙ୍କା ହେଲା? 200 ଟଙ୍କା। ବୁଝିହେଲା? ପ୍ରଶ୍ନ ନମ୍ବର 6, AM ଓ PMର ଅର୍ଥ କ'ଣ? AM ହେଉଛି ପୂର୍ବାହ୍ନ, PM ହେଉଛି ଅପରାହ୍ନ। ଠିକ୍ ଅଛି। AM କ'ଣ? ପୂର୍ବାହ୍ନ, PM ହେଉଛି ଅପରାହ୍ନ। ପ୍ରଶ୍ନ ନମ୍ବର 7, ସକାଳ 7ଟାରୁ 2 ଘଣ୍ଟା 20 ମିନିଟ୍ ପରେ କେତେ ବାଜିବ? ସମୟ ହେଇଛି ସକାଳ 7ଟା।
ତା ପରବର୍ତ୍ତୀ 2 ଘଣ୍ଟା 20 ମିନିଟ୍ ହେଲେ ଘଣ୍ଟାରେ କେତେଟା ବାଜିବ? 7ରେ ଯଦି ଏଇଟା ଯେହେତୁ 7 ଘଣ୍ଟା, 7 ଘଣ୍ଟାରେ 2 ଘଣ୍ଟା ମିଶାଇଲେ କେତେ ଘଣ୍ଟା ହେବ? 9 ଘଣ୍ଟା 20 ମିନିଟ୍ ଅଛି, ତା ମାନେ 9 ଘଣ୍ଟା 20 ମିନିଟ୍। ଠିକ୍ ଅଛି। ତା ମାନେ ଉତ୍ତର କ'ଣ ହେଲା? ସକାଳ 9ଟା 20 ବାଜିବ ବା ସକାଳ 9ଟା 20। ପ୍ରଶ୍ନ 8, ଟ୍ରେନ୍ ଟାଇମ୍ ଟେବୁଲ କାହିଁକି ଦରକାର? ଆଚ୍ଛା କହିଲ ଦେଖି, ଟ୍ରେନ୍ ଟାଇମ୍ ଟେବୁଲ କାହିଁକି ଆବଶ୍ୟକ? କ'ଣ କୁହାଯାଇଥିଲା? ଟ୍ରେନ୍ କେତେବେଳେ ଛାଡ଼ୁଛି ଆଉ କେତେବେଳେ ପହଞ୍ଚୁଛି ତାହା ଜାଣିବା ଆବଶ୍ୟକ ନା ନାହିଁ? ହଁ, ତାହା ପୁଣି କେଉଁଥିରୁ ଜାଣିବା? ଟାଇମ୍ ଟେବୁଲରୁ। କାହାର ଟାଇମ୍ ଟେବୁଲ? ଆମର ଟାଇମ୍ ଟେବୁଲ ନା ଟ୍ରେନ୍ ଟାଇମ୍। ତାହେଲେ ଟ୍ରେନ୍ ଟାଇମ୍ ଟେବୁଲ ମାଧ୍ୟମରେ ଆମେ କେତେବେଳେ ଟ୍ରେନ୍ ଛାଡ଼ୁଛି ଆଉ କେତେବେଳେ ପହଞ୍ଚୁଛି ତାହା ଜାଣିପାରିବା। ପ୍ରଶ୍ନ ନମ୍ବର 9, 3 ଘଣ୍ଟା 15 ମିନିଟ୍ ମିଶାଣ 1 ଘଣ୍ଟା 45 ମିନିଟ୍ କେତେ ହେବ କହିଲ? କିଛି ସମୟ ପୂର୍ବରୁ ତୁମକୁ କହୁଥିଲି ଟଙ୍କାକୁ ଟଙ୍କା, ପଇସାକୁ ପଇସା, ମନେ ପଡ଼ିଲା? ଏହା ମଧ୍ୟ ଆମେ ସେହିପରି ମିନିଟକୁ ମିନିଟ୍ ଯୋଗ କରିବା ଏବଂ ଘଣ୍ଟାକୁ ଘଣ୍ଟା ଯୋଗ କରିବା। ଦେଖ, ଏପଟ ଆମର କେତେ ମିନିଟ୍ ଅଛି? 45 ମିନିଟ୍ ଅଛି। ଏପଟ ଆମର କେତେ ମିନିଟ୍ ଅଛି? 15 ମିନିଟ୍। ତାହେଲେ 45 ମିନିଟ୍ରେ 15 ମିନିଟ୍ ମିଶିଲେ କେତେ ହେବ? 45 5 50, 50 10 60, 60 ମିନିଟ୍। 60 ମିନିଟ୍ ମାନେ କେତେ ଘଣ୍ଟା? ମନେ ପକେଇଲ? 60 ମିନିଟ୍ ମାନେ 1 ଘଣ୍ଟା। ଏପଟ 3 ଘଣ୍ଟା, ଏପଟ 1 ଘଣ୍ଟା। 3 ଘଣ୍ଟା 1 ଘଣ୍ଟା ମିଶିଲେ କେତେ ଘଣ୍ଟା ହେଲା? 4 ଘଣ୍ଟା। ସେ ମିନିଟ୍ ମିଶିକି 60 ମିନିଟ୍ ହେଲା, ତାମାନେ 1 ଘଣ୍ଟା କେତେ ହେଲା? ଏଇଟା ହେଲା 4 ଘଣ୍ଟା, ସେଟା ହେଉଛି 1 ଘଣ୍ଟା, ମୋଟ 5 ଘଣ୍ଟା। ବୁଝିହେଲା? ଏହିପରି ତୁମକୁ ଯୋଗ କରିବାକୁ ପଡ଼ିବ। ପ୍ରଶ୍ନ ନମ୍ବର 10, ରାତି 11ଟା 50ରୁ 20 ମିନିଟ୍ ପରେ କେତେ ବାଜିବ? ଘଣ୍ଟାରେ ସମୟ ହେଇଛି ରାତି 11ଟା 50। ଠିକ୍ 20 ମିନିଟ୍ ଯଦି ଆମେ ଯୋଗ କରିବା ବା ପରବର୍ତ୍ତୀ 20 ମିନିଟ୍ ପରେ ଘଣ୍ଟାରେ କେତେଟା ବାଜିବ? ଦେଖ ପିଲେ, ଏଥିରେ ଯେହେତୁ ଆମର 50 ମିନିଟ୍ ଅଛି, ଏପଟ ଆମର 20 ମିନିଟ୍ ଅଛି। 50 ଯଦି ଆମେ 20 ମିଶାଇବା କେତେ ହେବ? 70 ହେବ। 70ରୁ ଆମେ କ'ଣ କରିବା? 60 ମିନିଟ୍ ଅଲଗା କାଢ଼ିଦେବା। କ'ଣ ପାଇଁ ଅଲଗା କାଢ଼ିଲେ? ଆମେ ଜାଣିଛେ 60 ମିନିଟ୍ ସମାନେ 1 ଘଣ୍ଟା। ବୁଝିହେଲା? 60 ମିନିଟ୍ ମାନେ 1 ଘଣ୍ଟା। ସେଥିପାଇଁ ଆମେ ଏଇ 70ରୁ 60 ମିନିଟ୍କୁ ଅଲଗା କରିବା, 10 ମିନିଟ୍କୁ ଅଲଗା କରିବା। ତାହେଲେ 60 ମିନିଟ୍ଟା କ'ଣ ହେଇଗଲା? 1 ଘଣ୍ଟା। ତାହେଲେ ଏପଟେ ଆମର 11 ଘଣ୍ଟା ଅଛି। 11 ଘଣ୍ଟାରେ ଯଦି 1 ଘଣ୍ଟା ମିଶାଇବା ତାହେଲେ କେତେ ହେବ? 12 ଘଣ୍ଟା ବା 12ଟା ନା ନାହିଁ? ଏପଟେ ଆମର କେତେ ବଳିଥିଲା? 10 ମିନିଟ୍। ତା ମାନେ ରାତି 12ଟା 10 ବାଜିବ। ଘଣ୍ଟାରେ କେତେଟା ବାଜିବ? ରାତି 12ଟା 10। ପ୍ରଶ୍ନ ନମ୍ବର 11, ଜଣଙ୍କ ଟିକେଟ୍ 75 ଟଙ୍କା। ମୋ ପାଖରେ 300 ଟଙ୍କା ଅଛି, କେତେ ଜଣଙ୍କ ଟିକେଟ୍ ହେବ? ପ୍ରଶ୍ନଟି ବୁଝିହେଲା? ଜଣଙ୍କ ଟିକେଟ୍ ମୂଲ୍ୟ ହେଉଛି 75 ଟଙ୍କା। ମୋ ପାଖରେ କେତେ ଟଙ୍କା ଅଛି? 300 ଟଙ୍କା ଅଛି। ମୋ ପାଖରେ ଥିବା 300 ଟଙ୍କାରୁ ମୁଁ ଟିକେଟ୍ କିଣିବି, ତାହେଲେ ମୋଟ କେତେ ଜଣଙ୍କ ପାଇଁ ମୁଁ ଟିକେଟ୍ କିଣିପାରିବି? ଏଇଟା କ'ଣ କରିବା? ଯୋଗ କରିବା ନା ବିୟୋଗ କରିବା ନା ଗୁଣନ କରିବା ନା ହରଣ କରିବା? ଏଇ ଜାଗାରେ ଯୋଗ, ବିୟୋଗ, ଗୁଣନ କିଛି କାମ କରିବନି। ଏଥିରେ କ'ଣ ପ୍ରୟୋଗ ହେବ? ହରଣ। ତାହେଲେ କ'ଣ କରିବା? 300 ଟଙ୍କାକୁ 75ରେ ଆମେ କ'ଣ କରିବା? ହରଣ କରିବା। 300 ହରଣ 75 ସମାନ କେତେ ହେବ? 4। ତାମାନେ 300 ଟଙ୍କାରେ ଯଦି ଗୋଟିଏ ଟିକେଟର ଦାମ 75 ହେଉଛି, ତେବେ ମୁଁ 4ଟି ଟିକଟ କିଣିପାରିବି ବା 4 ଜଣଙ୍କ ପାଇଁ ମୁଁ ଟିକେଟ୍ କିଣିପାରିବି। କେତେ ଟଙ୍କାରେ? 300 ଟଙ୍କାରେ। କେତେବେଳେ? ଯଦି ଗୋଟିଏ ଟିକଟଟି 75 ଟଙ୍କା ହୁଏ। ପ୍ରଶ୍ନ ନମ୍ବର 12, ଦ୍ୱିପ୍ରହର 12ଟାକୁ କ'ଣ କୁହାଯାଏ? ମନେ ପକେଇଲ? ଯେତେବେଳେ AM ଏବଂ PM ବିଷୟରେ କହୁଥିଲି ସେ ସମୟରେ କ'ଣ କହିଥିଲି ଟିକେ ମନେ ପକେଇଲ? ତା ମାନେ ଦ୍ୱିପ୍ରହର 12ଟାକୁ ଆମେ 12 PM ବା ନୁନ୍ କୁହାଯାଏ। ପ୍ରଶ୍ନ ନମ୍ବର 13, ରାତି 12ଟାକୁ କ'ଣ କୁହାଯାଏ? ରାତି 12ଟାକୁ 12 AM ବା ମିଡ୍ ନାଇଟ୍ କୁହାଯାଏ। ପ୍ରଶ୍ନ ନମ୍ବର 14, ଟ୍ରେନ୍ ସକାଳ 6ଟାରେ ଛାଡ଼େ ଏବଂ 9 ଘଣ୍ଟା ପରେ ପହଞ୍ଚେ। କେତେ ଘଣ୍ଟା ପରେ ପହଞ୍ଚେ? 9 ଘଣ୍ଟା ପରେ ପହଞ୍ଚେ। ତେବେ କେତେବେଳେ ପହଞ୍ଚେ? ଟ୍ରେନ୍ ଯଦି ସକାଳେ ବାହାରୁଛି 6ଟାରେ, ସକାଳ 6ଟାରେ ଟ୍ରେନ୍ଟି ବାହାରୁଛି ଏବଂ 9 ଘଣ୍ଟା ପରେ ପହଞ୍ଚୁଛି। ଏଠି କେତେବେଳେ ପହଞ୍ଚୁଛି ସେଇଟା ଆମକୁ ବାହାର କରିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ଆମେ କେମିତି ହିସାବ କରିବା? 6ଟା ପରେ 7ଟା, 8ଟା, 9ଟା। 6ଟା ପରେ 7ଟା, 8ଟା, 9ଟା, କେତେ ହେଲା? 3 ଘଣ୍ଟା ହେଲା। ଦେଖ ପିଲେ, ସକାଳ 6ଟାରୁ ଆମେ 9 ଘଣ୍ଟା ମିଶେଇବା ନା ନାଇଁ? 6ଟା ହେଲେ 6ଟାକୁ ଛାଡ଼ି ତା ପରଠୁ 7ଟା, 8ଟା, 9ଟା, 10ଟା, 11ଟା, 12ଟା, ଘଣ୍ଟେ, 2ଟା, 3ଟା। ତାମାନେ ଟ୍ରେନ୍ କେତେବେଳେ ପହଞ୍ଚୁଛି? ଦ୍ୱିପ୍ରହର 3ଟା PMରେ। ପ୍ରଶ୍ନ ନମ୍ବର 15, 2 ଘଣ୍ଟା ସମାନ କେତେ ମିନିଟ୍? ଆଚ୍ଛା, ମନେ ପକେଇଲ, 1 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍। ତାହେଲେ 2 ଘଣ୍ଟାରେ କେତେ ହେବ? 60 60 ମିଶାଇଲେ କେତେ ହେବ? 120। ବା ଆମେ ଜାଣିଛେ 2 ଘଣ୍ଟା, ତାମାନେ 2 ଲେଖିବା। 1 ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। ସେଥିପାଇଁ ଆମେ 2 ଘଣ୍ଟାରେ 60 ମିନିଟ୍ ଗୁଣିବା। 0 1 0, 6 ଦୁଗୁଣେ 12, 120 ମିନିଟ୍। ବୁଝିହେଲା? ପ୍ରଶ୍ନ ନମ୍ବର 16, ଯାତ୍ରା ସମୟ କେମିତି ବାହାର କରିବା? ପୁଣି ଥରେ ମନେ ପକେଇଲ, ପହଞ୍ଚିବା ସମୟଠାରୁ ଛାଡ଼ିବା ସମୟକୁ ବିୟୋଗ କଲେ ଯାତ୍ରା ସମୟ ବାହାରିବ। ଠିକ୍ ଅଛି। ପ୍ରଶ୍ନ ନମ୍ବର 17, ସକାଳ 8ଟାକୁ 24 ଘଣ୍ଟା ସିଷ୍ଟମରେ କ'ଣ ଲେଖାଯାଏ? ଆମେ ପିଲେ ଯେତେବେଳେ ଟ୍ରେନ୍ ଷ୍ଟେସନକୁ ଯିବା, ସେଥିରେ ଦେଖିବା, ସେଥିରେ 24 ଘଣ୍ଟିଆ ସବୁ ଚାଲିଥିବ। ଆମର ଯେମିତି ସ୍କୁଲ ମାନଙ୍କରେ ଆମ ଘଣ୍ଟାରେ 12ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ଟ୍ରେନ୍ ଘଣ୍ଟାରେ 24 ଘଣ୍ଟିଆ। ବୁଝିହେଲା? ଆମ ଘଣ୍ଟାରେ ହେଇଥିବା ସକାଳ 8ଟାକୁ ଯଦି 24 ଘଣ୍ଟିଆରେ ଆମେ ଲେଖିବା, ତେବେ କ'ଣ ହେବ? ଏହା ପିଲେ 2 2 ଅଙ୍କ ରହିବ। ବୁଝିହେଲା? ସକାଳେ 8ଟାକୁ ଆମେ କେମିତି ଲେଖିବା? 0800 ଏହିପରି ଲେଖିବାକୁ ପଡ଼ିବ। ଠିକ୍ ଅଛି। ଯଦି କେବଳ ଆମେ 8ଟା ଲେଖିବା, ତେବେ ଭୁଲ ହେଇଯିବ। ତମେ ଯେତେବେଳେ ଷ୍ଟେସନକୁ ଯିବାର ସୁଯୋଗ ମିଳୁଛି, ସେଇ ସମୟରେ ଟିକେ ନଜର କରିବ, ଷ୍ଟେସନରେ ଯେଉଁ ଘଣ୍ଟା ଯାକ ରହିଛି, ଇଲେକ୍ଟ୍ରିକ୍ ଘଣ୍ଟା ଯାକ, ସେଥିରେ 2 2 ଡିଜିଟ୍ ରହିବ। ଠିକ୍ ଅଛି। ପ୍ରଶ୍ନ ନମ୍ବର 18, ଦ୍ୱିପ୍ରହର 3ଟାକୁ 24 ଘଣ୍ଟା ସିଷ୍ଟମରେ କ'ଣ ଲେଖାଯାଏ? ଦ୍ୱିପ୍ରହର 3ଟା, ମନେ ରଖ ପିଲେ, ଦ୍ୱିପ୍ରହର 3ଟା ମାନେ ଆମର 12ଟାରୁ ଯେମିତି ଘଣ୍ଟେ 2ଟା ଆରମ୍ଭ ହେଉଛି ବା ଏଇଭଳି ଆମେ ଗଣୁଛୁ, ସେଇଟା 12ଟା ପରେ, ଦ୍ୱିପ୍ରହର 12ଟା ପରେ 13ଟା, 14ଟା, 15ଟା, ଏଇଭଳି ଆମେ ଗଣିବା। ବୁଝିହେଲା? ଯେହେତୁ ଦ୍ୱିପ୍ରହର 3ଟା କୁହାଯାଇଥିଲା, ସେଥିପାଇଁ 12ଟା ପରେ 13ଟା, 14ଟା, 15ଟା, ତାମାନେ 15, ଏଇଭଳିଆ ବିନ୍ଦୁ ଦୁଇଟା ଦେଇକି 0 0 ଲେଖିବ। ବୁଝିହେଲା? ପ୍ରଶ୍ନ ନମ୍ବର 19, ଜଣେ ବୟସ୍କଙ୍କ ଟିକେଟ୍ 120 ଟଙ୍କା ଓ ପିଲାଙ୍କ ଟିକେଟ୍ 60 ଟଙ୍କା। ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକେଟ୍ କେତେ ଟଙ୍କା? 120 ଟଙ୍କା। ଏବଂ ଛୋଟ ପିଲାଙ୍କ ପାଇଁ, ତୁମ ପରି ଛୋଟ ପିଲାଙ୍କ ପାଇଁ କେତେ ଟଙ୍କା? 60 ଟଙ୍କା। ତେବେ ପ୍ରଶ୍ନ ଶୁଣ, 2 ଜଣ ବୟସ୍କ, ବୟସ୍କ ଲୋକ କେତେ ଜଣ? 2 ଜଣ। ଆଉ 2 ଜଣ ପିଲା। ପିଲା କେତେ ଜଣ? ତୁମ ପରି ଛୋଟ ପିଲା ହେଉଛନ୍ତି 2 ଜଣ, ବୟସ୍କ ଲୋକ ହେଉଛନ୍ତି 2 ଜଣ। ତାହେଲେ କୁହ, ଏଥିରେ ଯେଉଁ କୁହାହେଇଥିଲା ବୟସ୍କଙ୍କ ଟିକେଟ୍ ହେଉଛି 120 ଟଙ୍କା, ତାହେଲେ 120 ଗୁଣନ ବୟସ୍କ ଲୋକ କେତେ ଜଣ? 2 ଜଣ, ସେଥିପାଇଁ ଆମେ 2 ଗୁଣନ କରିବା। ପୁଣି ଆଙ୍କର ବି ମିଶିବ, ସେଥିପାଇଁ ମଝିରେ ମିଶାଣ ଦେବା, ଏ ଦୁଇଟାକୁ ବନ୍ଧନ କରି ରଖିବା। ଠିକ୍ ଅଛି। ଏଇଠି କୁହାଯାଇଥିଲା ପୁଣି ଛୋଟ ପିଲାଙ୍କର 60 ଟଙ୍କା, ସେଥିପାଇଁ 60 ଲେଖିବା ଗୁଣନ ଛୋଟ ପିଲା କେତେ ଜଣ? ପିଲାଙ୍କ ଟିକେଟ୍ କେତେ ଟଙ୍କା କୁହାଯାଇଥିଲା? 60 ଟଙ୍କା, ସେଥିପାଇଁ ଆମେ 60 ଟଙ୍କା ଲେଖିବା। ପିଲାମାନେ କେତେ ଜଣ? 2 ଜଣ, ସେଥିପାଇଁ ଗୁଣନ 2। ତାହେଲେ 120କୁ ଯଦି ଆମେ 2ରେ ଗୁଣିବା କେତେ ହେବ? 2 0 0, 2 ଦୁଗୁଣେ 4, 2 1 2, 240 ଟଙ୍କା। ଏଥିରେ ମିଶାଣ ଅଛି, ମିଶାଣ ଦେବା। ଏବେ ଏଇଟା ଗୁଣିଲ, 2 0 0, 2 6 12, କେତେ ଆସିଲା? 120। ତାହେଲେ ବର୍ତ୍ତମାନ ଆମେ 240କୁ 120ରେ ମିଶାଇବା। 0ରେ 0 ମିଶିଲେ 0, 4ରେ 2 ମିଶିଲେ 6, 2ରେ 1 ମିଶିଲେ 3, 360 ଟଙ୍କା। ବୁଝିହେଲା? ପ୍ରଶ୍ନ ନମ୍ବର 20, ଟ୍ରେନ୍ ଦ୍ୱିପ୍ରହର ଘଣ୍ଟେ 15ରେ ପହଞ୍ଚେ, ଘଣ୍ଟେ 30ରେ ଟ୍ରେନ୍ ଦ୍ୱିପ୍ରହର ଘଣ୍ଟେ 15ରେ ପହଞ୍ଚେ ଓ ଘଣ୍ଟେ 30ରେ ଛାଡ଼େ, ଷ୍ଟେସନରେ କେତେ ସମୟ ଅଟକେ? ତାହେଲେ ଟ୍ରେନ୍ ଦ୍ୱିପ୍ରହରରେ କେତେବେଳେ ପହଞ୍ଚୁଛି? ଘଣ୍ଟେ 15ରେ। କେତେବେଳେ ଛାଡ଼ୁଛି? ଘଣ୍ଟେ 30ରେ। ତାହେଲେ ଟ୍ରେନ୍ଟି କେତେ ସମୟ ପର୍ଯ୍ୟନ୍ତ ଷ୍ଟେସନରେ ଅଟକି ରହୁଛି? ଦେଖ, ଘଣ୍ଟା ଘଣ୍ଟା ଠିକ୍ ଅଛି, ଏଇଟା ବି ଘଣ୍ଟେ, ସେଟା ବି ଘଣ୍ଟେ। ଏପଟ ମିନିଟ୍ ଆମର କେତେ ରହିଲା? 30 ମିନିଟ୍।
ଏପଟ ମିନିଟ୍ ରହିଲା 15 ମିନିଟ୍। ତାହେଲେ 30 ମିନିଟ୍ରୁ 15 ମିନିଟ୍ ଫେରିଲେ କେତେ ମିନିଟ୍ ରହିଲା? 15 ମିନିଟ୍। ତାହେଲେ ଟ୍ରେନ୍ଟି ଷ୍ଟେସନରେ ରହୁଛି କେତେ ମିନିଟ୍? 15 ମିନିଟ୍। ପ୍ରଶ୍ନ ନମ୍ବର 21, ଏକ ସପ୍ତାହରେ କେତେ ଦିନ? ଆମେ ସମସ୍ତେ ଜାଣିଛୁ ସପ୍ତାହରେ 7 ଦିନ। ତାମାନେ ଏକ ସପ୍ତାହରେ 7 ଦିନ। ବୁଝିହେଲା? ପ୍ରଶ୍ନ ନମ୍ବର 22, ସକାଳ 5ଟା 40ରୁ 1 ଘଣ୍ଟା 20 ମିନିଟ୍ ପୂର୍ବରୁ କେତେ ବାଜିଥିଲା? ତାହେଲେ କ'ଣ କରିବା? ଆମର ଯେଉଁ 5ଟା 40 ଅଛି, ସେଥିରୁ ଆମେ ଏଟାକୁ ଫେଡ଼ିଦେବା। ତାହେଲେ 40 ମିନିଟ୍ରୁ 20 ମିନିଟ୍ ଗଲେ କେତେ ମିନିଟ୍ ରହିଲା? 20 ମିନିଟ୍। 5 ଘଣ୍ଟାରୁ 1 ଘଣ୍ଟା ଫେଡ଼ିଲେ କେତେ ଘଣ୍ଟା ରହିଲା? 4 ଘଣ୍ଟା। ତାମାନେ ସକାଳ 4ଟା 20 ମିନିଟ୍। ପ୍ରଶ୍ନ ନମ୍ବର 23, ଟିକେଟ କାଉଣ୍ଟର ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା, ତେବେ କେତେ ଘଣ୍ଟା ଖୋଲା ରହେ? କ'ଣ କୁହାଗଲା? ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ। ତାହେଲେ 8ରୁ ଆମେ ଗଣିବା। 8 ପରେ 9, 10, 11, 12, ଘଣ୍ଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। କେତେ ଘଣ୍ଟା ହେଲା? 12 ଘଣ୍ଟା। ତାହେଲେ ଟିକେଟ କାଉଣ୍ଟର କେତେ ଘଣ୍ଟା ଖୋଲା ରହୁଛି? 12 ଘଣ୍ଟା। ପ୍ରଶ୍ନ ନମ୍ବର 24, ଯାତ୍ରା ବେଳେ ସମୟ ହିସାବ ରଖିବା କାହିଁକି ଦରକାର? କାରଣ ଠିକ୍ ସମୟରେ ପହଞ୍ଚିବା ପାଇଁ ଏବଂ ଟ୍ରେନ୍ ଛାଡ଼ି ନ ଦେବା ପାଇଁ। ବୁଝିହେଲା? ଯଦି ଆମେ ଯାତ୍ରା ବେଳେ ସମୟର ହିସାବ ରଖିବା ନାହିଁ, ତାହେଲେ କେତେବେଳେ ଟ୍ରେନ୍ ପହଞ୍ଚିବ ତାହା ଜାଣିପାରିବା ନାହିଁ ଏବଂ କେତେବେଳେ ଛାଡ଼ିବ ତାହା ମଧ୍ୟ ଜାଣିପାରିବା ନାହିଁ, ଯାହାଫଳରେ ଆମେ ଯେଉଁ ଜାଗାକୁ ଯିବାକୁ ଯୋଜନା କରିଥିବା ସେହି ଜାଗାକୁ ଯାଇପାରିବା ନାହିଁ। ବୁଝିହେଲା? ପ୍ରଶ୍ନ ନମ୍ବର 25, ମୋଟ 500 ଟଙ୍କାରୁ 4ଟି 80 ଟଙ୍କାର ଟିକେଟ୍ କଟିଲେ କେତେ ଟଙ୍କା ଫେରିବ? ଦେଖ ପିଲେ, ତୁମେ ନେଇକି ଯାଇଛ କେତେ ଟଙ୍କା? 500 ଟଙ୍କା। କେତେ ଜଣଙ୍କ ପାଇଁ କିଣିବ? 4 ଜଣଙ୍କ ପାଇଁ 4ଟି ଟିକଟ କିଣିବ। ଗୋଟିଏ ଗୋଟିଏ ଟିକେଟର ଦାମ କେତେ ଟଙ୍କା? ଗୋଟିଏ ଗୋଟିଏ ଟିକେଟର ଦାମ ହେଉଛି 80 ଟଙ୍କା। ତେବେ ଆମେ କ'ଣ କରିବା? ଆମର ମୋଟ ଟିକେଟ ହେଉଛି 4ଟି। ଗୋଟିଏ ଟିକେଟର ଦାମ କେତେ ଟଙ୍କା? 80 ଟଙ୍କା। ତାହେଲେ 80 ଟଙ୍କାକୁ ଯଦି ଆମେ 4ରେ ଗୁଣିବା, ତାହେଲେ କେତେ ହେବ? 320। କେମିତି ଆସିଲା? 4 0 0 4 ଅଷ୍ଟା 32। ତାହେଲେ ଟିକଟ ବାବଦରେ ଆମର ଖର୍ଚ୍ଚ କେତେ ହେବ? 320 ଟଙ୍କା। ଆମେ ମୋଟ କେତେ ଟଙ୍କା ନେଇକି ଯାଇଥିଲେ? 500 ଟଙ୍କା। 500 ଟଙ୍କାରୁ ଆମେ ଯଦି 320 ଟଙ୍କା ଫେରିବା, ତାହେଲେ କେତେ ରହିଲା? 180 ଟଙ୍କା। ତାହେଲେ ଆମେ କେତେ ଟଙ୍କା ଫେରି ପାଇବା? 180 ଟଙ୍କା। ଠିକ୍ ଅଛି। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପୂର୍ବରେ ଆମେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିଛେ। ବର୍ତ୍ତମାନ ତୁମେ ଯାହା ଶିଖିଲ, କେତେ ବୁଝିଲ ଏବଂ 25 ମାର୍କରୁ କେତେ ରଖୁଛ, ତାହା ତୁମେ ନିଜକୁ ନିଜେ ପରୀକ୍ଷା କରିବ। ଠିକ୍ ଅଛି। ପ୍ରଶ୍ନ ନମ୍ବର 1, 1 ଘଣ୍ଟା ସମାନେ ଡ୍ୟାସ୍, 30 ମିନିଟ୍ ନା 60 ମିନିଟ୍ ନା 100 ମିନିଟ୍? ଉତ୍ତର ହେବ 60 ମିନିଟ୍। ଠିକ୍ ଅଛି। ପ୍ରଶ୍ନ ନମ୍ବର 2, ରାତି 12ଟାକୁ କ'ଣ କୁହାଯାଏ? Noon, midnight, evening. Answer କ'ଣ ହେବ? ମିଡ୍ ନାଇଟ୍। ପ୍ରଶ୍ନ ନମ୍ବର 3, ଟ୍ରେନ୍ 9ଟାରେ ଛାଡ଼େ, 12ଟାରେ ପହଞ୍ଚେ, ଯାତ୍ରା ସମୟ କେତେ? 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। କେଉଁଟା ହେବ କହିଲ? 3 ଘଣ୍ଟା। ଜଣଙ୍କ ଟିକେଟ୍ 40 ଟଙ୍କା, 5 ଜଣଙ୍କ ଟିକେଟ୍ କେତେ ଟଙ୍କା ହେବ? 200 ଟଙ୍କା ନା 250 ଟଙ୍କା ନା 150 ଟଙ୍କା? 200 ଟଙ୍କା। ପ୍ରଶ୍ନ ନମ୍ବର 5, 2 ଘଣ୍ଟା 30 ମିନିଟ୍ ମିଶାଣ 1 ଘଣ୍ଟା 30 ମିନିଟ୍ ସମାନେ କେତେ ଘଣ୍ଟା କେତେ ମିନିଟ୍? 3 ଘଣ୍ଟା ନା 4 ଘଣ୍ଟା ନା 3 ଘଣ୍ଟା 60 ମିନିଟ୍? ଆନ୍ସର ହେବ 4 ଘଣ୍ଟା। ପ୍ରଶ୍ନ ନମ୍ବର 6, 15ଟା 00 ମାନେ କେତେ? ସକାଳ 3ଟା ନା ଦ୍ୱିପ୍ରହର 3ଟା ନା ରାତି 3ଟା? ଆନ୍ସର ହେବ ଦ୍ୱିପ୍ରହର 3ଟା। ପ୍ରଶ୍ନ ନମ୍ବର 7, ଏକ ଦିନ ସମାନ 12 ଘଣ୍ଟା ନା 24 ଘଣ୍ଟା ନା 48 ଘଣ୍ଟା? ଆନ୍ସର ହେବ 24 ଘଣ୍ଟା। ପ୍ରଶ୍ନ ନମ୍ବର 8, ସକାଳ 10ଟା 45ରୁ 15 ମିନିଟ୍ ପରେ କେତେ ହେବ? 11ଟା, 11ଟା 15, 10ଟା 30। ଆନ୍ସର ହେବ 11ଟା। ପ୍ରଶ୍ନ ନମ୍ବର 9, ଟିକେଟ୍ ଦର 65 ଟଙ୍କା, 300 ଟଙ୍କାରେ କେତେ ଟିକେଟ୍? 4ଟି, 5ଟି, 3ଟି? 4ଟି। କାରଣ 65 ଗୁଣନ 4 ସମାନେ 260। ଆଉ କିଛି ପଇସା ବଳକା ରହିବ। ଠିକ ଅଛି। ପ୍ରଶ୍ନ ନମ୍ବର 10, PM ମାନେ କ'ଣ? ପୂର୍ବାହ୍ନ, ଅପରାହ୍ନ, ମଧ୍ୟରାତ୍ରି। କେଉଁ ସମୟ ପାଇଁ ଆମେ PM ବ୍ୟବହାର କରିବା? ଅପରାହ୍ନ। 1 ମିନିଟ୍ ସମାନ କେତେ? 10 ସେକେଣ୍ଡ, 60 ସେକେଣ୍ଡ, 100 ସେକେଣ୍ଡ। ଆନ୍ସର ହେଉଛି 60 ସେକେଣ୍ଡ। ପ୍ରଶ୍ନ ନମ୍ବର 12, ଟ୍ରେନ୍ ରାତି 11ଟାରେ ଛାଡ଼େ, ସକାଳ 7ଟାରେ ପହଞ୍ଚେ, ତାହେଲେ ସମୟ କେତେ ହେବ? 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା। ଆନ୍ସର ହେଉଛି 8 ଘଣ୍ଟା। ପ୍ରଶ୍ନ ନମ୍ବର 13, 8:30 ମାନେ କେତେ? ରାତି 8:30 ନା ସକାଳ 8:30 ନା ଦ୍ୱିପ୍ରହର 8:30? ସକାଳ 8:30, ଯେହେତୁ ଏଇଟା ଟ୍ରେନ୍ ସମୟ ଅନୁସାରେ ଲେଖା ହେଇଛି। ପ୍ରଶ୍ନ ନମ୍ବର 14, 4 ଘଣ୍ଟା ସମାନେ କେତେ ମିନିଟ୍? 200 ମିନିଟ୍ ନା 240 ମିନିଟ୍ ନା 300 ମିନିଟ୍? ଆନ୍ସର ହେଉଛି 240 ମିନିଟ୍। କାରଣ 1 ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍। 60କୁ ଯଦି ଆମେ 4ରେ ଗୁଣିବା, 4 0 0, 4 6 24, 240 ମିନିଟ୍। ଠିକ୍ ଅଛି। ପ୍ରଶ୍ନ ନମ୍ବର 15, ଟିକେଟ୍ ପାଇଁ ମୋଟ ଟଙ୍କା ବାହାର କରିବାର ସୂତ୍ର କ'ଣ? ଟଙ୍କା ମିଶାଣ ଲୋକ ନା ଟଙ୍କା ଗୁଣନ ଲୋକ ନା ଟଙ୍କା ହରଣ ଲୋକ? ଏଇ ତିନୋଟିରୁ କେଉଁ ପଦ୍ଧତିରେ ଆମର ଏହି ପ୍ରଶ୍ନର ଉତ୍ତର ବାହାରିବ? ଟଙ୍କା ଗୁଣନ ଲୋକ। ପ୍ରଶ୍ନ ନମ୍ବର 16, ଦ୍ୱିପ୍ରହର 12ଟା ସମାନ କେତେ? Option A, option B, option C. Answer ହେବ ଅପସନ୍ ବି। କେତେ? 12:00। ପ୍ରଶ୍ନ ନମ୍ବର 17, ସକାଳ 7:20ରୁ 40 ମିନିଟ୍ ପୂର୍ବରୁ କେତେ ସମୟ ହେବ? Option A, option B, option C. କୋଉଟା ହେବ? Option A. Option A କେତେ ଅଛି? 6:40। ପ୍ରଶ୍ନ ନମ୍ବର 18, ଏକ ସପ୍ତାହ ସମାନ କେତେ? 5 ଦିନ, 6 ଦିନ, 7 ଦିନ। ଆନ୍ସର ହେଉଛି ସି, 7 ଦିନ। ପ୍ରଶ୍ନ ନମ୍ବର 19, ଟ୍ରେନ୍ 2:10ରେ ଆସେ, 2:25ରେ ଯାଏ, କେତେ ସମୟ ଅଟକେ? Option A, option B, option C. Answer ହେଉଛି ଅପସନ୍ ବି। କେତେ? 15 ମିନିଟ୍। ପ୍ରଶ୍ନ ନମ୍ବର 20, 250 ଟଙ୍କାରୁ ତିନୋଟି 70 ଟଙ୍କାର ଟିକେଟ୍ ପରେ କେତେ ଫେରିବ? Option A, option B, option C. Answer ହେବ ଅପସନ୍ ବି। କେତେ? 40। କେମିତି ହେଲା? ଗୋଟିଏ ଟିକେଟର ଦାମ ହେଉଛି 70 ଟଙ୍କା। କେତେଟା କିଣା ହେବ? ତିନୋଟି। 3 ସତା 21, କେତେ ହେଲା? 210 ଟଙ୍କା। ତାହେଲେ 250ରୁ ଯଦି ଆମେ 210 ଫେରିବା, ତାହେଲେ କେତେ ବଳିବ? ତାହେଲେ ଟିକେଟ୍ ବାବଦରେ ଖର୍ଚ୍ଚ କରି ସିଏ 40 ଟଙ୍କା ଫେରି ପାଇବ ବା 40 ଟଙ୍କା ଫେରିବ। ପ୍ରଶ୍ନ ନମ୍ବର 21, ରାତି 9ଟାକୁ 24 ଘଣ୍ଟାରେ କେତେ ହେବ? Option A, option B, option C. ଉତ୍ତର ହେବ ଅପସନ୍ ବି। କେତେ? 2100, ନା ନାହିଁ? ନମ୍ବର 22, 3 ଘଣ୍ଟା 45 ମିନିଟ୍ରୁ 1 ଘଣ୍ଟା 15 ମିନିଟ୍ ଫେରିଲେ କେତେ ହେବ? 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ନା 3 ଘଣ୍ଟା? ଆନ୍ସର ହେଉଛି ବି, 2 ଘଣ୍ଟା 30 ମିନିଟ୍। ପ୍ରଶ୍ନ ନମ୍ବର 23, ଟାଇମ୍ ଟେବୁଲରେ ଆମେ କ'ଣ ପାଇବା? ଟିକେଟର ଦର ପାଇବା ନା ଟ୍ରେନ୍ ସମୟ ପାଇବା ନା ଖାଦ୍ୟ ମେନୁ ପାଇବା? ଆନ୍ସର ହେଉଛି ବି, ଟ୍ରେନ୍ ସମୟ। ଆମେ କ'ଣ ପାଇବା? ଟ୍ରେନ୍ ସମୟ ପାଇବା। ନମ୍ବର 24, ସକାଳ 6ଟାରୁ ଦ୍ୱିପ୍ରହର 12ଟା ପର୍ଯ୍ୟନ୍ତ କେତେ ସମୟ ହେବ? 5 ଘଣ୍ଟା ନା 6 ଘଣ୍ଟା ନା 7 ଘଣ୍ଟା? ଆନ୍ସର ହେଉଛି ଅପସନ୍ ବି। କେତେ? 6 ଘଣ୍ଟା। ପ୍ରଶ୍ନ ନମ୍ବର 25, ଜଣଙ୍କ ଟିକେଟ୍ 90 ଟଙ୍କା, 900 ଟଙ୍କାରେ କେତେ ଜଣ ଟିକେଟ୍ ପାଇବେ? 8 ଜଣ ନା 9 ଜଣ ନା 10 ଜଣ? ଆନ୍ସର ହେଉଛି ସି। କେତେ ଜଣ? 10 ଜଣ। ଆଚ୍ଛା ପିଲେ, କହିଲ ଦେଖି, ବର୍ତ୍ତମାନ ଆମେ 25 ମାର୍କର ପରୀକ୍ଷା ଦେଲେ, କାହାର କେତେ ନମ୍ବର ରହିଲା? ନିଶ୍ଚିତ ଭାବରେ ତୁମ ନାମ ସହିତ ତୁମେ ପାଇଥିବା ମାର୍କକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବ। ତୁମ ସମସ୍ତଙ୍କର ମାର୍କ ଦେଖି ମୋତେ ଖୁସି ଲାଗିବ। ଏଥିରୁ ମଧ୍ୟ ମୁଁ ଜାଣିପାରିବି କିପରି ତୁମେ ଅଧିକ ନମ୍ବର ରଖିବା ପାଇଁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ସୁନ୍ଦର ଭାବରେ ବୁଝାଇବାକୁ ଚେଷ୍ଟା କରିବି। ଠିକ୍ ଅଛି? ଏହି ଭିଡ଼ିଓରେ ତୁମେ ଯାହା ଶିଖିଲ ସେଗୁଡ଼ିକ ପୁଣି ଥରେ ଅଭ୍ୟାସ କରିବ। ଠିକ୍ ଅଛି? ଯଦି ବୁଝି ନ ପାରିଲ, ତେବେ ଭିଡ଼ିଓଟିକୁ ଆଉ ଥରେ ଦେଖିବ, ନିଜକୁ ପୁଣି ଥରେ ପରୀକ୍ଷା କରିକି ଦେଖିବ।
ପୂର୍ବରୁ ଯେତିକି ରଖିଥିଲ ମାର୍କ ସେତିକି ରହୁଛି ନା କମୁଛି ନା ତାଠାରୁ ଅଧିକ ଆସୁଛି? ମୁଁ ଆଶା କରୁଛି ଯଦି ବୁଝି ନ ପାରିବ, ଯଦି ଭିଡ଼ିଓକୁ ପୁଣି ଥରେ ଦେଖିବ, ତେବେ ନିଶ୍ଚୟ ତୁମେ ଆହୁରି ଅଧିକ ବୁଝିବ ଏବଂ ପୂର୍ବରେ ଯେତିକି ନମ୍ବର ପାଇଥିଲ ତାଠାରୁ ନିଶ୍ଚିତ ଭାବରେ ଭଲ କରିବ। ଆଶା କରେ ଏଇ ଭିଡ଼ିଓଟି ତୁମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ତୁମର ମତାମତ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓ ତୁମ ପାଇଁ ଆହୁରି ସୁନ୍ଦର ଭାବରେ ପ୍ରସ୍ତୁତ କରିବି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।